ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଏକ ବ୍ଲକ କୋଟଗଡ଼। ଏଠିକାର ଜନସଂଖ୍ୟା ସେତେ ବେଶୀ ନୁହେଁ। ଆଖପାଖ ଅଞ୍ଚଳର ଲୋକେ ଏହି ସହରକୁ ଚାକିରି ଓ ବ୍ୟବସାୟ କରିବାକୁ ଆସନ୍ତି। ସ୍ଥାନୀୟ ଲୋକଙ୍କ ସହିତ ବାହାର ଲୋକେ ଏକାଠି ମିଳିମିଶି ଚଳି ଆସନ୍ତି। ଜୀବନ ଜୀବିକା ଏଠି ପରସ୍ପର ନିର୍ଭରଶୀଳ। ମୁଖ୍ୟତଃ ଏ ଅଞ୍ଚଳର ମୂଳ ଅଧିବାସୀ ଚାଷବାସ ଓ ବନଜାତ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ପରିବେଶ ଏଇ ତ ଖୁବ୍ ସୁନ୍ଦର ଓ ଶାନ୍ତ। ପ୍ରାକୃତିକ ଶୋଭା ବି ଭରପୁର ରହିଛି ଏ ସ୍ଥାନରେ। ତେବେ ଏଇ କାହାଣୀର ଆରମ୍ଭ ହୁଏ ଏଇ କୋଟଗଡ଼ ସହରରୁ। ସମୟ ଯେମିତି ଚାହିଁ ବସିଥିଲା ଏ କାହାଣୀ କହିବାକୁ।
ନମସ୍କାର। ଆଜିକୁ ପ୍ରାୟ 20 କି 21 ବର୍ଷ ତଳର ଘଟଣା। ଘଟଣାଟି ଆରମ୍ଭ ହୋଇଥିଲା କୋଟଗଡ଼ର ସେଇ ପରିତ୍ୟକ୍ତ ସରକାରୀ ବାସଭବନରୁ। ଆଜି ବି ମନରୁ ଲିଭିନି ସେ କଥା। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଥାଏ। କିଛି ପିଲାମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ କୋଟଗଡ଼ ସହରକୁ ଯାଇଥିଲେ। ପିଲାମାନେ ସେଇ ପରିତ୍ୟକ୍ତ ସରକାରୀ ବାସଭବନରେ ରହିଯାଇଥିଲେ, କାରଣ ସେମାନଙ୍କୁ ରହିବାକୁ ଆଉ କେଉଁଠି ବି ଜାଗା ମିଳିନଥିଲା। ସେଇ ବାସଭବନର ଚପରାଶି ବଟ ମନରେ ଦୟା ଆସିବାରୁ ସେ ପିଲାମାନଙ୍କୁ ସେଠି ରହିବାକୁ ଅନୁମତି ଦେଇଥିଲେ। ବାସଭବନଟି ପରିତ୍ୟକ୍ତ ଥିବାରୁ ଆଉ କିଛି ଅନୁମତିର ଦରକାର ହିଁ ନଥିଲା।
କାଠ ଶୁଖିଛି ତ? ହଁ, ଟିକେ ଘୁଞ୍ଚିକିରି ବସ, ନିଆଁ ପାଖରେ କାହିଁ ବସୁଛୁ? ହଁ, ଏ ସେଇଟା ବାହାର କରିଦିଅ, ସେଇଟା ବାହାର କରିଦିଅ, ସେଇଟା ବାହାର କରିକି ସେଇଟା ପୁରେଇ ଦିଅ, ସେଇଟା, ହଁ, ସେଇଟା ବାସ୍। ଛୋଟ ଛୋଟ ଏଇଗୁଡ଼ା ସବୁ ଛୋଟ ଛୋଟ ପକାଅ ବାସ୍। ଏଇଠି ପିଲେ, ଏଠି ତ ଲାଇନ୍ ନାହିଁ, ପାଖରେ ମହମବତୀ ଆଉ ଲଣ୍ଠନ ଅଛି ତ?
ଚିନ୍ତା କରିନି ମଉସା, ଆମେ ସବୁ ଆଣିଛୁ।
ଏଇଠି ମନ ଲଗେଇକିରି ପାଠ ପଢ଼, ଭଲ ନମ୍ବର ରଖିକିରି ପାସ୍ କରିବ, ବୁଝିଲ? ବାପା ମାଙ୍କର ନାଁ ରଖିବ।
ହଁ ମଉସା, ପାସ୍ କଲେ ତମକୁ ଆଣି ମିଠା ଦବୁ। ଆମ ଗାଁ ମିଠା ନା ଭାରି ବଢିଆ, ପୁରା ଖାଣ୍ଟି ଶିରା।
ହଁ ମଉସା, ତାଙ୍କ ଗାଁ ମିଠା ଭାରି ବଢିଆ।
ହଉ, ମୁଁ ଆସେ ହେଲା। ଏଇଠି ଟିକେ ଦେଖିକିରି ଚଳିବ, ବୁଝିଲ? ଜନ୍ତୁ ଜୁନ୍ତା କଥା। ମୁଁ ଆସୁଛି, ଦରକାର ହେଲେ ମତେ ଡାକିବ, ହେଲା?
ହଁ ମଉସା, ତମେ ଏବେ ଯାଅ।
ଅଫିସର ଘଟଣାଟା, ଗୋଟେ ଝିଅ ପିଲା ଗୋଟେ ସେଇଠି ଇଏ ହେଇଯାଇଛି, ସୁସାଇଡ଼ ହେଇଯାଇଛି। ସେଇଠି ତାର ପ୍ରେତ ଆତ୍ମା ସବୁବେଳେ ଘୁରି ବୁଲୁଛି। ଏମିତି ତାର ପାଉଁଜ ବି ବାଜୁଛି ସବୁବେଳେ। ଆଉ କେତେବେଳେ କେମିତି ସେ ତାର ଇଏଟା ଆତ୍ମାଟା ବି କାନ୍ଦୁଛି, ସେଇଟା ଆମେମାନେ ବି ଶୁଣିପାରୁଛୁ।
ମେଟ୍ରିକ ପରୀକ୍ଷାର ଭୂତ ପିଲାଙ୍କ ମୁଣ୍ଡରେ ଥିଲାବେଳେ ସେ ଅଞ୍ଚଳ ଗହଳ ଚହଳରେ ପୂରି ଉଠିଲା। ଏହି ସରକାରୀ ବାସଭବନରେ ଥିବା ପିଲାମାନେ ବି ପରୀକ୍ଷା ଚାପରେ ମାନସିକ ଭାରାକ୍ରାନ୍ତ ଥିଲେ। ସେଠି ମାତ୍ର କିଛି ଦିନ ରହଣି ସେ ପିଲାମାନଙ୍କ ପାଇଁ ଏକ ଭିନ୍ନ ସଂଘର୍ଷ ଥିଲା। ପରିତ୍ୟକ୍ତ ଘର ଭିତରେ ନିଜକୁ ଖାପ ଖୁଆଇ ଚଳିବା ପିଲାଙ୍କୁ ଟିକେ ଅସୁବିଧା ହେଲେ ବି ଆଉ କିଛି ଉପାୟ ନଥିଲା।
ସେଇ ପରିତ୍ୟକ୍ତ ସରକାରୀ ବାସଭବନ ପିଲାମାନଙ୍କ ପାଇଁ ପାଲଟି ଯାଇଥିଲା ଏକମାତ୍ର ଆଶ୍ରା। ପିଲାମାନେ ମେଟ୍ରିକ ପରୀକ୍ଷା ଦେବା ପାଇଁ ଦିନ ରାତି ଏକାଠି କରିଦେଇଥିଲେ। ହେଲେ ଦିନ ଯାଇ ଯେତେବେଳେ ରାତି ହେଉଥିଲା, ସେ ଘର କେବଳ ପିଲାମାନଙ୍କର ବିଶ୍ରାମ ବା ଆଶ୍ରୟସ୍ଥଳୀ ହେଇ ରହୁନଥିଲା, ଘର ପାଲଟି ଯାଉଥିଲା ଆଉ କାହାର ବାସସ୍ଥଳୀ। ଏମିତି ଲାଗୁଥିଲା ଯେମିତି ସେ ଘରେ ପିଲାମାନଙ୍କ ସହିତ ଆଉ କିଏ ରହୁଛି। ଆଉ କିଏ? ଆଉ କିଏ ମାନେ?
ବାବୁଲି, ସବୁ ପଢିଦେଲୁଣି ତ?
ହଁ, ଖାଲି ଲାଷ୍ଟକୁ ପଢ଼ିନି। ମୋର ବୋଧେ ଫୁଲ ମାର୍କ ରହିବନି ବୋଧେ ଆଉ।
ଶରତ ପୁରା ବହି ଘୋଷି ଦେଇଛି, ଟୋକା ଏଥର ଜମେଇଦବ ଆଉ।
ଏଥର ପରୀକ୍ଷାରେ କ'ଣ କରିବି କିଛି ବୁଝି ହଉନି। କିଏ କିଏ ସେପଟୁ ଗଲା?
କିଏ କିରେ? ଏ ବିଲେଇଟା ହେଇଥିବ। ତୁ ତୋର କାମ କର, ଦେଖ ସିଆଡେ ପାଣି ଫୁଟିଲାଣି।
ଆରେ ନାଇଁ, ସେପଟେ ଗୋଟେ ଝିଅଟା ଗଲା, ମୁଁ ଦେଖିଲି ପରା, ସତ।
ଶରତ, ଏ ଶରତ, ମନୁଆ, ଟିକେ ଆସିଲୁ। ଚାଲୁ ବାବୁଲି, ଯାଇକି ଦେଖିବା।
ହଉ ହଉ, ଚାଲେ।
କାଇଁ, କୋଉଠି କିରେ? କିଏ ତ ନାହିଁ। ମିଛୁଆ, ତୁ ଅଧ ରାତି ଯାଇ ପଢୁଛୁ ତ ତୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ ନାଇଁ ରେ, ସତ କହୁଛି ମୁଁ। ସେ ବା ତୋ ପଛପଟୁ ଏପଟେ ଆଇଲା। ଆସେ ଆସେ ଆସେ, ଦେଖିବା, ଆସେ।
ହଉ ଚାଲୁ ଦେଖିବା।
ସେଇ ଘରେ ଏମିତି ଘଟଣା ଘଟିଥିଲା ବୋଲି ବାବୁଲିର ବିଶ୍ୱାସ ହେଉନଥିଲା। ତା ସାଙ୍ଗମାନେ ତାକୁ ଥଟ୍ଟା କରୁଥିଲେ, ପରୀକ୍ଷା ପାଇଁ ରାତି ଅଧ ଯାଏଁ ପରିଶ୍ରମ କରୁଛୁ, ଆଉ ସେଇଥିପାଇଁ ତୁ ଏମିତି ସ୍ୱପ୍ନ ଦେଖୁଛୁ ବୋଲି ସାଙ୍ଗମାନେ ବାବୁଲିକୁ ଭୁଲେଇ ଦେଲେ। କିନ୍ତୁ ବାବୁଲିର ମନ ବୁଝୁନଥିଲା। କିଛି ଅଳ୍ପ ଦିନ ଭିତରେ ସେଇ ଘରେ ଏମିତି ଅଜବ ଘଟଣା ସବୁ ଘଟିଲା ବୋଲି ପିଲାମାନେ ଅନୁଭବ କରୁଥିଲେ।
ସେତେବେଳେ ଶୀତ ଦିନର ସମୟ ଥିଲା। କୋଟଗଡ଼ ସହର ଠିକ୍ ସନ୍ଧ୍ୟା ପରେ ପରେ ସୁନସାନ ହେଇଯାଉଥିଲା। ଜଙ୍ଗଲ ପାହାଡ଼ ଅଞ୍ଚଳ ହୋଇଥିବାରୁ ଶୀତ ଲହରୀ ବଢୁଥିଲା। ତେବେ ପରୀକ୍ଷା ଭୟରେ ଏ ସାଙ୍ଗ ପିଲାମାନେ ରାତିରେ ରୋଷେଇବାସ ସାରି ପାଠ ପଢି ବସୁଥିଲେ। ନିଦରେ ଆଖି ପଡ଼ିଯାଉଥିଲେ ବି ଜବରଦସ୍ତି ବହି ଦେଖିବାକୁ ପଡୁଥିଲା ଲଣ୍ଠନ ଆଲୁଅରେ।
ଆରେ ଏଇ, ତୁ ଯାଉନୁ ଶୋଇବୁ। ଏଠି ହାଇ ମାରୁଛୁ କ'ଣ? ତୁ ହାଇ ମାରିଲେ ଆମକୁ ନିଦ ଲାଗିବ। ଯା ଶୋଇବୁ ଯା।
ଠିକ କଥା, ତୁ ଯାଉନୁ ଶୋଇପଡ଼ିବୁ।
ଠିକ ଅଛି।
ଶରତ, ଏ ଶରତ, ରାତିରେ ଉଠିଲେ ତୋର ମୋର ପଢ଼ିବା। ଆଉ ଏଇଟା ଘୁଙ୍ଗୁଡ଼ି ମାରିଲାଣି ଆଉ।
ଇଏ କ'ଣ ପଢ଼ିବ? ଆଉ ପାଠ ଗାଧେଇ ଗଲା। ପଢ଼ ପଢ଼।
ଓହ, ସେଦିନ ରାତି ଥିଲା ମଙ୍ଗଳବାର ରାତି। ଆଉ ଗାଁ ଲୋକଙ୍କଠାରୁ ଶୁଣାଯାଏ ଯେ ମଙ୍ଗଳବାର ରାତିରେ ସେଇ ଘରେ ଅଜବ ଘଟଣା ଶୁଣିବାକୁ ମିଳେ, ଆଉ ରାତି ପାହିବା ପୂର୍ବରୁ ସବୁ କିଛି ସରିଯାଏ।
ପରୀକ୍ଷା ଥିବା ଯୋଗୁଁ ପିଲାମାନେ ସେ ଘର ଛାଡ଼ି ପାରିନଥିଲେ, ଆଉ ସେ ଭୌତିକ ଘଟଣା ବନ୍ଦ ହେଇନଥିଲା। ସେ ଘର ଏମିତି ଏକ ପରିସ୍ଥିତିକୁ ଜନ୍ମ ଦେଇ ସାରିଥିଲା ଯେ ସେଥିରୁ ମୁକ୍ତି ମିଳିବା କଷ୍ଟକର ଥିଲା। ମୁଣ୍ଡ ଉପରେ ପରୀକ୍ଷାର ଚାପ ଆଉ ଘରେ ସେ ଆତ୍ମାର ତାଣ୍ଡବ ଲୀଳା ପିଲାଙ୍କୁ ବହୁତ କଷ୍ଟ ଦେଇଥିଲା।
ଏ ଘଟଣା ବିଷୟରେ କେହି ବି କ'ଣ କିଛି ଜାଣିପାରିଲେନି? ସେ ଅଫିସର ଚପରାଶି ବଟ ମଉସା କ'ଣ ଜାଣିନଥିଲେ ସେ ଘରେ କ'ଣ ହୁଏ? ସେ ନିରୀହ ପିଲାମାନେ ରହିବାକୁ ଘର ନ ପାଇ ଏଠି ସେଠି ହେଇ ଶେଷରେ ଏଇ ଘରେ ଆଶ୍ରୟ ନେଲେ ଆଉ ବିପଦରେ ପଡ଼ିଲେ। କେହି ବି କ'ଣ କିଛି ଜାଣିନଥିଲେ ସେ ଘରେ କ'ଣ ହୁଏ ବୋଲି?
ଆଜକୁ ପ୍ରାୟ 10-15 ବର୍ଷ ହେଲାଣି ଯେଉଁ RI ଅଫିସରେ କିଛି ଚିତ୍କାର ଶବ୍ଦ ଶୁଭାଯାଉଛି, ଆଉ ତାର ଯେଉଁ ପାଉଁଜି ଶବ୍ଦ ଶୁଭାଯାଉଛି, ଯଦ୍ୱାରା କି ଲୋକମାନେ ବି ଭୟଭୀତ ହେଉଛନ୍ତି ଆଉ ଡରୁ ବି ଛନ୍ତି। ଆଉ ସେଇଠି ପ୍ରାୟତଃ ଆମେ ଶୁଣିବାକୁ ପାଉଛୁ ଗୋଟେ ଝିଅଟା ସୁସାଇଡ଼ କରିଥିଲା, ହୋଇପାରେ ତ ସେଇ ଝିଅଟା ତାର ଆତ୍ମାଟା ଘୁରି ବୁଲୁଛି। ତେଣୁ ସେଠି ସେଇ ଜାଗାକୁ ସମସ୍ତେ ଯିବା ପାଇଁ ବି ଡରୁଛନ୍ତି।
ଆଉ ସବୁ ପିଲାମାନେ ସବୁ ଭଲ ତ? ପାଠ ପଢ଼ାପଢ଼ି ସବୁ ଠିକ୍ ଚାଲିଛି ତ? କିଛି ଅସୁବିଧା ନାହିଁ ତ କାହାର?
କ'ଣ ମଉସା, ଏ କେମିତିକା ଘର ଦେଇଛନ୍ତି? ଏଠି ସବୁଦିନ କିଛି ନା କିଛି ଘଟଣା ଘଟୁଛି।
ଆରେ ଇଏ ତ ବଢ଼ିଆ ଘର, କେତେ ସୁନ୍ଦର ହେଇଛି ଏ ଘର। ପଚାରୁନ ମୋ ନାତୁଣୀକି, ସେ ଆଜି ଆସିଛି ତମ ସାଙ୍ଗରେ, ସେ ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ିବ ନା କ'ଣ କହୁଛୁ ନାତୁଣୀ?
ହଁ।
ହଁ ମଉସା, ଏଠି ଭୂତ ଅଛି।
ତମମାନେ କେହି ଡରନି, ଏଠି ଭୂତ ଫୂତ କିଛି ନାହିଁ।
କ'ଣ ହଉଛି?
କାଲି ଆମେ ଦେଖିଲୁ, ତମେ ଆମ ପାଇଁ ଆଉ ଗୋଟେ ଘର ଖୋଜିଦିଅ।
ଆରେ ଇଏ ତ ବଢ଼ିଆ ଘର, ତମ ଅସୁବିଧା ପାଇଁ ତମକୁ ଏ ଘର ମୁଁ ଦେଲି। ବୁଝିଲ ପିଲାମାନେ, ତମେ ଚେଇଁକିରି ରାତି ଅଧ ଯାଏ ପାଠ ପଢୁଛ ତ, ସେଥିପାଇଁ ଭୟରେ ଭୂତ ସ୍ୱପ୍ନ ଦେଖୁଛ। କିଛି ଏଠି ଭୂତ ଫୂତ ନାହିଁ, କିଛି ଡରିବାର ନାହିଁ।
ନାଇଁ ମଉସା, ମତେ ବି ସେମିତି ଲାଗୁଛି, କିଏ ଗୋଟେ ସବୁଦିନ କବାଟ ବାଡ଼ଉଛି।
ହଁ ମଉସା, କାଲି ବାରିପଟେ ଛମଛମ ହଉଥିଲା।
ମଉସା, ଦେଖ ଦେଖ ଦେଖ, କବାଟ ବାଡେଇ ହେଲାଣି।
ଏଇ ଏ କିଛି ନୁହେଁ ରେ, ସେଟା ପବନରେ ବାଡ଼େଇ ହେଉଛି କବାଟ, କିଛି ଭୟ କରିବାର ନାହିଁ।
ମଉସା, ତମେ ଟିକେ ଏଠି ରହିଲ, ଆମକୁ ଭାରି ଡର ଲାଗୁଛି।
ବୋକା ଗୁଡ଼ା କିରେ, ଭୂତ ଫୂତ କିଛି ନାହିଁ। ତମେ ସମସ୍ତେ ଯାଅ, ଆରାମରେ ଖାଇ ପିଇକିରି ପାଠ ପଢ଼, ହେଲା? ମୁଁ ଆସୁଛି। ହଁ ହଁ, ଇଏ ଆଜି କି ତିଅଣ ହେଇଛି କିରେ?
ମଉସା, ଆଜି ଆଳୁଦମ ଭାତ ହେଇଛି, ଖାଇବ କି?
ଧେତ୍।
ସତରେ କ'ଣ ପିଲାମାନଙ୍କ ସହିତ ଏମିତି ଘଟଣା ଘଟୁଥିଲା ସେ ଘରେ? ଶୁଣାଯାଏ ଶୀତ ରାତିରେ ଯେତେବେଳେ ଚାରିଆଡ଼େ ସୁନସାନ ହେଇଯାଏ, ଏଇ ଘଟଣା ଚୁପଚାପ ଘଟି ଚାଲେ ସେ ଘରେ। ଆଉ ବିଚରା ପିଲାମାନେ ସେସବୁକୁ ସାମ୍ନା କରନ୍ତି ବାରମ୍ବାର।
ଏସବୁ ଘଟଣା ସେ ଘରେ କାଇଁ ହଉଥିଲା ବୋଲି ଖୋଜୁ ଖୋଜୁ ଆଉ ଏକ ନୂଆ କଥା ସାମ୍ନାକୁ ଆସିଲା। 10-15 ବର୍ଷ ତଳେ ସେ ଘରେ ରହୁଥିଲେ ଗୋଟିଏ ମଧ୍ୟବିତ୍ତ ପରିବାର। ସେ ପରିବାରର ଜଣେ ଯୁବତୀ ସହ ଜଣେ ସ୍ଥାନୀୟ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା।
ରାଧା ଆଉ ରମେଶଙ୍କ ଭିତରେ ଥିବା ପ୍ରେମ ସମ୍ପର୍କ ବହୁତ ଆଗକୁ ବଢ଼ିଗଲା ପରେ ହଠାତ୍ ତାଙ୍କ ଜୀବନରେ ଏକ ମୋଡ଼ ଆସିଲା। ଉଭୟ ସେ ପରିସ୍ଥିତିକୁ ସାମ୍ନା କଲେ ବି ସେଥିରୁ ବର୍ତ୍ତିବାର ଉପାୟ ନଥିଲା ସେମାନଙ୍କର। ଆଉ ତାପରେ
ତୁମେ ମୁହଁ ଖୋଲ ନା।
କାହିଁକି?
ଆରେ ଖୋଲ ନା। ଏଇଟା ମିଶ୍ରି।
ହଁ, ଏଇଟା ତ ମିଶ୍ରି। ଇଲୋ, କ'ଣ ହେଲା କହୁନୁ?
ମୋର ନା 3 ମାସର ଗର୍ଭ ରହିଛି। ତମେ ଖୁସି ନୁହଁ ନା? ଆମ ବାହାଘରଟା ଟିକେ ଜଲ୍ଦି ହେଇଗଲେ ଭଲ ହବ ନା?
ହଁ, ଭଲ ହବ। ହଁ, ଭଲ ହବ।
ଭଲ ହବ ମାନେ ତମେ ମତେ ବାହା ହବନି କି?
ହଁ ଯେ, ବାହା ତ ହେବି, ହେଲେ ଏତେ ଜଲ୍ଦି ଏସବୁ କେମିତି ହେଲା?
ହେଲା ତ ହେଲା, କ'ଣ ହେଲା? ଆମ ବାହାଘର ତ ହେବ ନା, ସବୁ ଠିକ୍ ହେଇଯିବ। ତମେ ଯାଇକି ଘରେ କହିଦିଅ। ଚୁପ୍ କ'ଣ ରହୁଛ ଯେ? କିଛି କହୁନ। ତମେ ତ ବାହା ହବ ନା ନାଇଁ? ଦେଖ, ଏଇଟା ମୋର ଇଜ୍ଜତର କଥା, କହିଦଉଛି।
ହଁ ରାଧା, ତମେ ବ୍ୟସ୍ତ ହୁଅନି। ବାପା ବୋଉଙ୍କୁ ବୁଝେଇ ରାଜି କରେଇବି, ତାପରେ ଯାହା କରିବା। ରାଧା, ତୁ କାନ୍ଦନି, ତୁ ଘରକୁ ଯା, ମୁଁ ଆସିବି, ଆମେ ପୁଣି ଦେଖାହବା। କାନ୍ଦନି, ତୁ ଜମାରୁ କାନ୍ଦନି, ମୁଁ ଆସୁଛି, ଆମେ ପୁଣି ଦେଖାହବା।
ସମୟ ଗଡ଼ି ଚାଲେ। ରାଧା ରମେଶ ଅପେକ୍ଷାରେ ଅନେକ ଦିନ ଚାହିଁ ଚାହିଁ ଶେଷରେ ଜାଣିବାକୁ ପାଏ ଯେ ରମେଶ ତାକୁ ଧୋକା ଦେଇ ଅନ୍ୟ ଏକ ସ୍ଥାନରେ ବାହା ହେଇଯାଇଛି। ରାଧା ମାନସିକ ଭାବେ ଖୁବ୍ ଆଘାତ ପାଏ। ମନେ ମନେ ଗୁମୁରି ଉଠେ, ତା ଜୀବନ ତାକୁ ଭଲ ଲାଗେନି।
ରାଧା ନିଜ ଭାଗ୍ୟକୁ ନିନ୍ଦୁଥିଲା। ତା ସହିତ ଏମିତି ଘଟିବ ବୋଲି ସେ କେବେ ବି ଭାବିନଥିଲା। ତା ଘର ପରିବାର ସମସ୍ତେ ରାଧାକୁ ଯେତେ ବୁଝେଇଲେ ବି ରାଧା କିନ୍ତୁ ବୁଝିନଥିଲା। ନିଜର ଭୁଲ ପାଇଁ ସେ ତା ନିଜକୁ ଘୃଣା କରୁଥିଲା। ଆଉ ଶେଷରେ ସେ ବି ସେଇ ପନ୍ଥାକୁ ଆପଣେଇ ନେଲା।
ବାବୁଲି, ବାବୁଲି, ବର୍ଷା ହେଉଛି କି ରେ? ମୁଁ କୁଆପଥର ପଡ଼ୁଛି, କୁଆପଥର ପଡ଼ୁଛି ବୋଧେ। ବାହାର ଗଲୁ ଟିକେ ଦେଖିବୁ ଯା।
କାଇଁ, ବାହାରେ ତ କିଛି ବର୍ଷା ହଉନି।
ଛାତ ଉପରେ କିଏ?
ପିଲାମାନେ ଏ ଭୟଙ୍କର ଶବ୍ଦ ଶୁଣି ଭୀଷଣ ଭାବରେ ଡରି ଯାଇଥିଲେ। ଆଉ ବାବୁଲି ଅତିରିକ୍ତ ଭାବରେ ଡରି ଯାଇଥିବାରୁ ତାକୁ ଜ୍ୱର ହେଇଯାଇଥିଲା। ଦିନକୁ ଦିନ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେ ଘରକୁ ଚାଲି ଯାଇଥିଲା। କିଛି ଦିନ ପରେ ଖବର ଆସିଲା ଯେ ବାବୁଲିର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଇଛି। ଆଉ ପିଲାମାନେ ଏକଥା ଶୁଣି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ।
ଜଣେ ପିଲାର ମୃତ୍ୟୁ ପରେ ସେଠାକାର ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସେ ଆତ୍ମା ତଥାପି ସେ ଘରୁ ଯାଇନଥିଲା ବୋଲି ପିଲା ଭାବୁଥିଲେ। ଆଉ ଏପଟେ ଜଣେ ଅନ୍ତରଙ୍ଗ ସାଙ୍ଗ ତାଙ୍କୁ ଛାଡ଼ି ଚାଲିଗଲା, ଏକଥା ତାଙ୍କୁ ଭାରି ବାଧୁଥିଲା।
ସତରେ କ'ଣ ସେଇ ଭୌତିକ କାଣ୍ଡ ପାଇଁ ବାବୁଲିର ଜୀବନ ଚାଲି ଯାଇଥିଲା? ସତରେ କ'ଣ ସେଇ ଘରର କବାଟ ଝରକା ସବୁ ମନକୁ ମନ ଖୋଲୁଥିଲା ଆଉ ମନକୁ ମନ ବନ୍ଦ ହେଇଯାଉଥିଲା? ସେଇ ଘରେ ପାଉଁଜିର ରୁଣୁଝୁଣୁ ଶବ୍ଦ କାହାର ଶୁଭୁଥିଲା? ଏସବୁ ଘଟୁଥିଲା ବାଲିଗୁଡ଼ାର କୋଟଗଡ଼ାର ସେ ଘରେ। ସେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ସାମ୍ନାରେ ଥିଲା, କିନ୍ତୁ ସେଇ ପିଲାମାନେ ସେଇ ଅଭିଶପ୍ତ ଘରୁ ମୁକୁଳି ପାରିନଥିଲେ। ତେବେ ଆଜିକା ଯୁଗରେ ଏମିତି ଘଟଣାକୁ ବିଶ୍ୱାସ କରିବା କେତେ ଦୂର ଗ୍ରହଣୀୟ, ସେଇଟା କହିବା ଆମ ପକ୍ଷେ ମୁସ୍କିଲ। ତେବେ ସେଠାକାର ଲୋକେ ଆଜି ବି ଏକଥାକୁ ବିଶ୍ୱାସ କରୁଛନ୍ତି ଆତ୍ମବିଶ୍ୱାସର ସହ। ଆପଣ କ'ଣ ଭାବୁଛନ୍ତି? ମତାମତ ଦେବେ ଆମ ଠିକଣାରେ। ରହିଲି।
ଅଦୃଶ୍ୟ ଜଗତ, News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@primenews7.com.